ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ଦିନେଶ। ଶୁଣନ୍ତୁ ଆଜିର ଗଞ୍ଜାମ ଜିଲ୍ଲା ଖବର।
ରାଜ୍ୟସ୍ତରୀୟ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ସରସ୍ୱତୀ ବିଦ୍ୟା ମନ୍ଦିର ନୀଳକଣ୍ଠ ନଗରର ରେକର୍ଡ ସଫଳତା। ଆଜି ପ୍ରକାଶିତ ହୋଇଥିବା ଯୁକ୍ତ ଦୁଇ ବିଜ୍ଞାନ ବୋର୍ଡ ପରୀକ୍ଷା ଫଳରେ ସରସ୍ୱତୀ ବିଦ୍ୟା ମନ୍ଦିର ନୀଳକଣ୍ଠ ନଗରର ଛାତ୍ରଛାତ୍ରୀମାନେ ରାଜ୍ୟସ୍ତରୀୟ ଅଦ୍ଭୁତପୂର୍ବ ଉଲ୍ଲେଖନୀୟ ସଫଳତା ହାସଲ କରି ମହାବିଦ୍ୟାଳୟର ପୂର୍ବ 11 ବର୍ଷ ରେକର୍ଡକୁ ବଜାୟ ରଖିଛନ୍ତି। ଚଳିତ ବର୍ଷ 15 ଜଣ ଛାତ୍ରଛାତ୍ରୀ 90%ରୁ ଉର୍ଦ୍ଧ୍ୱ ନମ୍ବର ରଖି କୃତକାର୍ଯ୍ୟ ହେବା ସହ ରାଜ୍ୟରେ ଏକ ବିରଳ ରେକର୍ଡ ସୃଷ୍ଟି କରିଛନ୍ତି ଏବଂ 144 ଜଣ ଛାତ୍ରଛାତ୍ରୀ 500ରୁ ଉର୍ଦ୍ଧ୍ୱ ନମ୍ବର ରଖିଛନ୍ତି। ଆଜି ପ୍ରକାଶିତ ହୋଇଥିବା ଯୁକ୍ତ ଦୁଇ ବିଜ୍ଞାନ ବୋର୍ଡ ପରୀକ୍ଷା ଫଳରେ ମହାବିଦ୍ୟାଳୟର ମୋଟ 504 ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ 450 ଜଣ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ, 46 ଜଣ ଛାତ୍ରଛାତ୍ରୀ ଦ୍ୱିତୀୟ ଶ୍ରେଣୀରେ ଓ 6 ଜଣ ଛାତ୍ରଛାତ୍ରୀ ତୃତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ମହାବିଦ୍ୟାଳୟ ଛାତ୍ର ପ୍ରଥମ ସ୍ଥାନରେ ଶ୍ରୀମାନ ସାର୍ଥକ ରଞ୍ଜନ ରାଉତ, ମୋଟ 566 ନମ୍ବର, ଦ୍ୱିତୀୟ ସ୍ଥାନରେ ଇପ୍ସିତା ମହାପାତ୍ର 563 ନମ୍ବର, ତୃତୀୟ ସ୍ଥାନରେ ସଜେଶ କୁମାର ଜେନା ଓ ସାହିଲ କୁମାର ଗୌଡ଼ 552 ନମ୍ବର, ଚତୁର୍ଥ ସ୍ଥାନରେ ଶୁଭେନ୍ଦୁ ପାଣିଗ୍ରାହୀ 551 ନମ୍ବର, ପଞ୍ଚମ ସ୍ଥାନରେ ଦିବ୍ୟ ଦର୍ଶନ ପାଣିଗ୍ରାହୀ 550 ନମ୍ବର, ଷଷ୍ଠ ସ୍ଥାନରେ ଦୁଇ ଜଣ ଗୌତମ ରଣା ଓ ଆଶୁତୋଷ କର 545 ନମ୍ବର, ସପ୍ତମ ସ୍ଥାନରେ ସୋମନାଥ ସାହୁ 544 ନମ୍ବର, ଅଷ୍ଟମ ସ୍ଥାନରେ ଅନିକେତ ଦାସ 542 ନମ୍ବର, ନବମ ସ୍ଥାନରେ ଦୁଇ ଜଣ କ୍ରିଷ୍ଣା ସ୍ୱାଇଁ, ରୁଦ୍ରପ୍ରସାଦ ମହାପାତ୍ର 541 ନମ୍ବର ଓ ଦଶମ ସ୍ଥାନରେ ମିଳିତ ବିକାଶ କୁମାର ସାବତ, ଆଶିଷ ମିଶ୍ର ଓ ଶ୍ରୀକାନ୍ତ ପଟ୍ଟନାୟକ 540 ନମ୍ବର ରଖି ଅନୁଷ୍ଠାନର ଗୌରବକୁ ବଜାୟ ରଖିଛନ୍ତି। ଅନୁଷ୍ଠାନର ପ୍ରଥମ ସ୍ଥାନ ହାସଲ କରିଥିବା ଛାତ୍ର ଶ୍ରୀମାନ ସାର୍ଥକ ରଞ୍ଜନ ରାଉତ ରାଜ୍ୟରେ ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି।
ଶିଶୁ ସରସ୍ୱତୀ ବିଦ୍ୟା ମନ୍ଦିର ନୀଳକଣ୍ଠ ମୋର ଏବେ 90% ଆସିଛି। ଭାବୁଥିଲି ଆଉ କିଛି ଅଧିକ ଆସିବ ବୋଲି ମାର୍କିଂ, କିନ୍ତୁ ଗୋଟେ ଦୁଇଟା ସବଜେକ୍ଟ ଟିକେ ଖରାପ ହେଇଯାଇଛି, ଯେଉଁଥି ଯୋଗୁଁ 90% ରହିଗଲା। ଆଉ ଟିକେ 92, 93 ଭାବିଥିଲି। ସେଇ ସବଜେକ୍ଟ ଗୁଡ଼ିକରେ ମୁଁ ଭାବୁଛି ରିଚେକିଂ ପକେଇବି ବୋଲି। ଆଉ ଯେଉଁ ଯେଉଁ ସଫଳତା ଏବେ ହାସଲ କରିଛି, ଆମ ସ୍କୁଲର ଗୁରୁଜୀ ଗୁରୁମା ଏବଂ ମୋର ବାପା ମାଆଙ୍କୁ ଏହାର ଶ୍ରେୟ ଦେବି ବୋଲି ଉଚିତ ମନେ କରୁଛି, ଯେଉଁଥିଯୋଗୁଁ ସେମାନଙ୍କର ଯେଉଁ କଠିନ ପରିଶ୍ରମ ଯୋଗୁଁ ମୁଁ ଏ ସଫଳତା ହାସଲ କରିପାରିଛି। ଆଉ ଆଗକୁ ଯାଇକି ଗୋଟେ ଡାକ୍ତର ହେବି ବୋଲି ଆଶା କରୁଛି। ନିଟ୍ ପାଇଁ ପ୍ରିପେୟାର ହେଉଛି, ତ ଭାବୁଛି ପ୍ରିପେୟାର ହେଲା ପରେ ଆଶା କରୁଛି ପାଇବି।
ଆପଣଙ୍କ ନାଁଟା କହିବେ?
ମୋ ନାଁ ସରୋଜ କୁମାର ପଣ୍ଡା। ଏଇ ପ୍ଲସ୍ ଟୁ ବୋର୍ଡ଼ ଏକ୍ଜାମ୍ରେ ମୋର 535 ମାର୍କସ୍ ଆସିଛି, 89.2 ପରସେଣ୍ଟେଜ୍। ମୁଁ ଆଶା କରିଥିଲି ମୋର 90% ଯିବ ବୋଲି, because ଭାବିଥିଲି ସବୁ ସବଜେକ୍ଟସ୍ ଗୁଡ଼ାକ ଏକ୍ଜାମ୍ ଟାଇମ୍ରେ ବି ଠିକ୍ ହେଇଥିଲା। ଓନ୍ଲି କେମିଷ୍ଟ୍ରିରେ ହିଁ ମୁଁ ଆଶା କରିଥିଲି ସେଇଟା ବି ଯିବ 95 ପ୍ଲସ୍, ବଟ୍ ସେଇଟାରେ ହିଁ ଟିକେ କମ୍ ଆସିଯାଇଛି। ସୋ ମୋ ପରସେଣ୍ଟେଜଟା 90%ରୁ 5 ମାର୍କସ୍ କମ୍ ରହିଗଲା। ବଟ୍ ଓଭରଅଲ୍ ମୁଁ ଖୁସି ହିଁ ଅଛି, because integrated ଯେହେତୁ ମୁଁ କରୁଛି ଦୁଇଟା ଯାକ ସବଜେକ୍ଟ, ସୋ ଦୁଇଟା ଯାକ ମେଣ୍ଟେନ୍ କରିବା ହିସାବରେ ଖୁସି ହିଁ ଅଛି ମୋ ରିଜଲ୍ଟ ପାଇଁ। ଆଣ୍ଡ ଏଗେନ୍ ମୋର କଲେଜ ବି ମୋତେ ବହୁତ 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 ହେଲ୍ପ କରିଛି। ନିଜର ହାର୍ଡ଼ୱାର୍କ, ମୋର ପ୍ୟାରେଣ୍ଟସ୍ଙ୍କର ବ୍ଲେସିଂସ୍ ଆଣ୍ଡ ସମସ୍ତଙ୍କର ବ୍ଲେସିଂସ୍ ଯୋଗୁଁ ମୋ ରିଜଲ୍ଟ ଖୁସି ଅଛି।
ଯେହେତୁ ଲେଟ୍ରେ ବାହାରିଲା, କେତେ ଆପଣ ଅପେକ୍ଷା କରିଥିଲେ ଆଉ?
ଅପେକ୍ଷା ତ ବହୁତ ହେଇଛି, because normally June ମାସରେ ବାହାରିବା କଥା, ବିଳମ୍ବ ହେଇଯାଇଛି। ବଟ୍ ସିଚୁଏସନ୍ ହିଁ ସେମିତି, ସୋ କାହାକୁ ଦୋଷ ଦେବା ବି ଠିକ୍ ନାହିଁ ଏହି ସମୟରେ। ସୋ ଯାହା ବି ହେଇଛି, I Hope ସବୁ କିଛି ଠିକ୍ଠାକ୍ ହିଁ କରେକ୍ସନ୍ ହେଇଥିବ।
ଗୀତା ସରାଫ, ସରସ୍ୱତୀ ବିଦ୍ୟା ମନ୍ଦିର, ନୀଳକଣ୍ଠ ନଗର। ମୋର 89.67% ରହିଛି। 2 ମାର୍କ କମିଯିବାରୁ ଦୁଃଖ ମଧ୍ୟ ଅନୁଭବ କରୁଛି, କିନ୍ତୁ କରୋନା କାଳରେ ଏତିକି ଆଚିଭ୍ କରିଥିବାରୁ ଧନ୍ୟ କରୁଛି, ଧନ୍ୟ କରୁଛି। ଏବଂ କେମିଷ୍ଟ୍ରିରେ ଟିକେ କମିଯାଇଥିବାରୁ ଦୁଃଖ ମଧ୍ୟ ଲାଗୁଛି, ତା ପାଇଁ ରିଚେକ୍ ପାଇଁ ପକେଇ ମଧ୍ୟ ଭାବୁଛି।
ଆପଣ କାହାକୁ ସେୟାର ଦେବାକୁ ଚାହୁଁଛନ୍ତି?
ସମସ୍ତେ, ମୋ ପିତାମାତା, ଗୁରୁଜୀ ଗୁରୁମା, ଇନଷ୍ଟିଟ୍ୟୁସନ୍ ଓ ହୋଲ୍ ଗୁରୁଜୀ ଗୁରୁମା, ମୋ ପିଲାବେଳଠୁ ଆରମ୍ଭ କରିକିରି ବଡ଼ ପର୍ଯ୍ୟନ୍ତ ହେଲା ପର୍ଯ୍ୟନ୍ତ ଯେତିକି ମଧ୍ୟ ଗୁରୁଜୀ ଗୁରୁମା ସମସ୍ତଙ୍କ ସପୋର୍ଟିଭ୍ ଏବଂ ମୋ ସବୁ ଗୁରୁଜୀ ଗୁରୁମା, ଅଜା, ଆଈ, ବାପା, ମା ସମସ୍ତଙ୍କୁ ମୁଁ ଶ୍ରେୟ ଦେବି।
ଆପଣ ଲକ୍ଷ୍ୟ?
ମୁଁ ସରସ୍ୱତୀ ସରସ୍ୱତୀ ବିଦ୍ୟା ମନ୍ଦିର ନୀଳକଣ୍ଠ ନଗରର ଛାତ୍ରୀ ଆଉ ମୁଁ ଆଜି 93.8% ସ୍କୋର କରିଛି।
ଟିକେ ଲାଉଡଲି କୁହନ୍ତୁ। ହେଲେ ଆପଣ ଯେଉଁ ମାର୍କ ରଖିଲେ, କାହାକୁ ସେୟାର ଦେବେ?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ମୋ ପେରେଣ୍ଟସ୍କୁ thanks ଜଣାଇବା ପାଇଁ ଚାହୁଁଛି, ତାପରେ ମୋର ଟିଚର୍ସ ଆଉ ଏଣ୍ଟାୟାର ଇନଷ୍ଟିଟ୍ୟୁସନକୁ thanks ଜଣାଇବା ପାଇଁ ଚାହୁଁଛି। ଡେଲି ମୁଁ 6 to 8 hours self study କରୁଥିଲି, ଡେଲି ଡାଉଟ୍ କ୍ଲିୟରେନ୍ସ କରୁଥିଲି ଆଉ ଟିଚର୍ସ ମାନେ ବି ବହୁତ ସପୋର୍ଟିଭ୍ ଥିଲେ। ଆଗକୁ ମୁଁ ଡକ୍ଟର ହେବା ପାଇଁ ଚାହୁଁଛି, ମେଡ଼ିକାଲ ପ୍ରଫେସନରେ କ୍ୟାରିୟର ପରସ୍ୟୁ କରିବା ପାଇଁ ଚାହୁଁଛି।
ଆପଣଙ୍କ ପରିଚୟଟା ଦେବେ, ସ୍କୁଲଟା କହିବେ।
ମୁଁ ଶ୍ରୀ ଏସ୍ ମୋହନ ରାଓ, ପ୍ରିନ୍ସିପାଲ, ସରସ୍ୱତୀ ବିଦ୍ୟା ମନ୍ଦିର ହାୟର ସେକେଣ୍ଡାରୀ ସ୍କୁଲ, ନୀଳକଣ୍ଠ, ବ୍ରହ୍ମପୁର।
କ'ଣ କହିବେ, ଆଜି ଆପଣ ପ୍ଲସ୍ ଟୁ ରେଜଲ୍ଟ ବିଳମ୍ବରେ ବାହାରିଲେ ବି ସୁଦ୍ଧା ରେଜଲ୍ଟ କିପରି ଅଛି?
କରୋନାରେ ତ ଆମେ ବି ଆଶଙ୍କାତ ଥିଲୁ ରେଜଲ୍ଟ କ'ଣ ହେବ। ଆମର 12th batch ପରୀକ୍ଷା ଦେଇଥିଲେ ଆଉ ବହୁତ ଭଲ ରେଜଲ୍ଟ ହେଇଛି। ଆଉ ସବୁଠୁ ରେକର୍ଡ଼ ହେଉଛି ଆମର 15 ଜଣ ପିଲା 90 ଏବଭ୍ ରଖିଛନ୍ତି, ଗତ ବର୍ଷ 12 ଜଣ ଥିଲେ। ଏବଂ ବହୁତ ପିଲା କେବଳ 2 ମାର୍କ, ମାନେ ହାଫ୍ ପରସେଣ୍ଟ ପାଇଁ ଆମର 90% ବଞ୍ଚିତ ଅଛନ୍ତି। ଯେହେତୁ ଆପଣ ଜାଣିଥିବେ, ଚଳିତ ବର୍ଷ ବିଜ୍ଞାନ ବିଷୟରେ ଗୋଟେ ପରୀକ୍ଷା, ବାୟୋଲୋଜି ପରୀକ୍ଷା ହେଇନଥିଲା, କିଛି ତାକୁ ଅନ୍ୟ କିଛି ଆକଳନ କରି ମାର୍କ ଦିଆହେଇଛି, ଯାହାଦ୍ୱାରା ମୁଁ ଭାବୁଛି କିଛି କ୍ଷତିଗ୍ରସ୍ତ ହୋଇଥିବେ, କିନ୍ତୁ ଓଭରଅଲ୍ ରେଜଲ୍ଟ ବହୁତ ଭଲ ହେଇଛି। ଗତ ବର୍ଷ ତୁଳନାରେ ଯେମିତି ଆପଣ କହିଲେ, 90 ଆମର 12 ଜଣ ଥିଲେ, ବର୍ତ୍ତମାନ ସୁଦ୍ଧା 15 ଜଣ ଅଛନ୍ତି। ଏହା ବଢ଼ିପାରେ ମଧ୍ୟ, ରେଜଲ୍ଟ ସର୍ଚ୍ଚ ଚାଲିଛି। ଓଭରଅଲ୍ ରେଜଲ୍ଟ ମଧ୍ୟ ଫାର୍ଷ୍ଟ କ୍ଲାସ୍, ସେକେଣ୍ଡ କ୍ଲାସ୍ ମଧ୍ୟ ଗତ ବର୍ଷ ତୁଳନାରେ ଭଲ।
କେତେ ଦେଇଥିଲେ ରେଜଲ୍ଟ, କେତେ ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି?
500 500 ଦେଇଥିଲେ। ବର୍ତ୍ତମାନ ଯେତିକି ଆମେ ସର୍ଚ୍ଚ କଲୁ, ସମସ୍ତେ ପାସ୍ କରିଛନ୍ତି, କିନ୍ତୁ ଫାଇନାଲ୍ ହେଇନି, ଆଉ ଏଇଟା ବଢ଼ିପାରେ।
ସେହିପରି ଆମ ଅନୁଷ୍ଠାନର ଇପ୍ସିତା ମହାପାତ୍ର ରାଜ୍ୟରେ ପଞ୍ଚମ ସ୍ଥାନ ଓ ସତୀଶ କୁମାର ଜେନା ଓ ସାହିଲ କୁମାର ଗୌଡ଼ ରାଜ୍ୟରେ ତ୍ରୟୋଦଶ ସ୍ଥାନ, ଏହିପରି 4 ଜଣ ଛାତ୍ରଛାତ୍ରୀ ରାଜ୍ୟରେ 30 ଜଣଙ୍କ ମଧ୍ୟରେ ସ୍ଥାନ ପାଇ ଅନୁଷ୍ଠାନ ପାଇଁ ଅପୂର୍ବ ଗୌରବ ଆଣିଦେଇଛନ୍ତି। ପରୀକ୍ଷାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 90%ରୁ ଉର୍ଦ୍ଧ୍ୱରେ 15 ଜଣ, 80ରୁ 90 ମାର୍କ ମଧ୍ୟରେ 205 ଜଣ, 70ରୁ 80% ଉର୍ଦ୍ଧ୍ୱରେ ମୋଟ 162 ଜଣ, 60ରୁ 70% ଉର୍ଦ୍ଧ୍ୱରେ 68 ଜଣ ଛାତ୍ରଛାତ୍ରୀ ସ୍ଥାନ ପାଇଛନ୍ତି। ଛାତ୍ରଛାତ୍ରୀମାନଙ୍କ ଏହି ରାଜ୍ୟସ୍ତରୀୟ ସଫଳତା ପାଇଁ ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ଡକ୍ଟର ଶ୍ରୀକାନ୍ତ ମହାପାତ୍ର, ଉପସଭାପତି ଡକ୍ଟର ହରିକୃଷ୍ଣ ନାୟକ, ସମ୍ପାଦକ ଶ୍ରୀ ନାରାୟଣ ପଣ୍ଡା, ଯୁଗ୍ମ ସମ୍ପାଦିକା ଶ୍ରୀମତୀ ମମତା ପାଣିଗ୍ରାହୀ, କୋଷାଧ୍ୟକ୍ଷ ଶ୍ରୀ ରବୀନ୍ଦ୍ରନାଥ ଜେନା, ସଦସ୍ୟ ଶ୍ରୀ ନୀଳକଣ୍ଠ ସାହୁ, ସଦସ୍ୟା ଶ୍ରୀମତୀ ବାସନ୍ତୀ ବେହେରା, ଉପଦେଷ୍ଟା ଶ୍ରୀ ଧର୍ମରାଜ ସାହୁ, ଶ୍ରୀ ନରସିଂହ ଚୌଧୁରୀ, ଶ୍ରୀ ସୁଦର୍ଶନ ପାଢ଼ୀ, ଶ୍ରୀ ହରିକୃଷ୍ଣ ପାଢ଼ୀ, ପୂର୍ଣ୍ଣଚନ୍ଦ୍ର ପଣ୍ଡା, ବି ଗଜପତି ରାଓ, ମହାବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀ ଏସ୍ ମୋହନ ରାଓ, ଶିଶୁ ମନ୍ଦିର ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଉମାମାଧବ ମହାନ୍ତି, ସମସ୍ତ ଆଚାର୍ଯ୍ୟ ତଥା ସମସ୍ତ ଅଭିଭାବକ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରାଯାଇଛି।
ଆଜିର ଗଞ୍ଜାମ ସମାଚାର ଏଇଠି ଶେଷ ହେଲା। ନମସ୍କାର।